ହୋ ବାବୁ, ହୋ ବାବୁ, ତମେ କିଏ? ତମେ ମତେ କାଇଁ ମାଇଲ?
ଆହୁରି ପଚାରୁଛୁ କାହିଁକି ମାରିଲ?
ଆଉ କଣ?
ଓ ବାବୁ, ତମେ କେତେ ବଡ ଅଭଦ୍ର!
ହଁ। ଅଭଦ୍ର କାହିଁ?
ଅନ୍ୟ ଜଣଙ୍କ ଘରେ ପଶି ଜଣେ ଭଦ୍ର ମହିଳା ସହିତ ଏମିତି ବ୍ୟବହାର କରିବାକୁ ତମକୁ ଲାଜ ଲାଗୁନି?
ହଁ? ଏ ଲାଜ କାଇଁ ଲାଗିବ?
ତମେ ପୁରୁଷ ହେଇକିରି ନାରୀ ଉପରକୁ ହାତ ଉଠାଉଛ, ତମେ ପୁରୁଷ ନା ଗୋଟେ ନପୁଂସକ?
ଆରେ, 6 ମାସ ହେଲା ଘର ଭଡା ବାକି, 17,000 ମଦ ପଇସା ବାକି, ପୁଣି ପଚାରୁଛ କାହିଁକି ମାଇଲି?
ତା ବୋଲି ତମେ ଗୋଟେ ପର ସ୍ତ୍ରୀକୁ ମାରିବ?
15 ବର୍ଷ, 15 ବର୍ଷ ହବ ବାବା ରାମଦେବଙ୍କ ବେଶ ଧରିଛି। ଶଳା, ଆଜି ସଲମାନ ଖାଇ ଆଇଥିଲି, ଦିଟା ନେଲେ ହେଇଗଲା ଚୁମ୍ମା ଖାଇବାକୁ। ହେଲେ ଚୁମ୍ମା ତ ମିଳିଲାନି, ମିଳିଲା ଦିଟା ଥାପଡ଼। ମାରିବି, 10 ମାରିଛ, 15 ବାକି, ମାରି।
ଓଏ, ତୋ ଟଙ୍କା ଦରକାର ନା?
ହଁ, ଆଉ ଟଙ୍କାର ତ ସବୁ ଖେଳ ଆଉ।
ଏଇ ନେ 50,000 ଟଙ୍କା। ଓଏ, ତମ ଘରେ ତମ ସ୍ତ୍ରୀ ଅଛି? ତମ ଘରେ ତମ ସ୍ତ୍ରୀ ଅଛି?
ଇରେ, ସେ ଥିଲେ ମୁଁ ଏଠି କାହିଁ ଆସିଥାନ୍ତି?
ତମ ଝିଅ ଥିବ ନା?
ଏ ନା।
ଆଉ ତାହେଲେ ତମ ଘରେ ତମ ଭଉଣୀ ଥିବ?
ଅଛି।
ସେ 50,000 ଟଙ୍କା ରଖ।
ଅଛି, ଅଛି।
ତମ ଭଉଣୀ କି ମୋ କତିକି ପଠେଇଦବ। ଗଣି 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 ତାକୁ 50 ଚୁମା ଦେବି।
50 ଚୁମା ଦବୁ?
ଏଇ ଯା ଯା ଯା, ଏ ଜାଗା ଛାଡି ଯିବୁ ନା ମାମୁଁ ଘର ଦେଖିବୁ?
ହିରୋ ଠାରୁ ଆଜି ଭେଲିଆନ ମାଡ଼ ଖାଇଲା। ଲଜ୍ଜା, ଛି।
ଅଗସ୍ତ୍ୟ ବାବୁ!
କହିଲା ନା କଣ ଅଗସ୍ତ୍ୟ ବାବୁ? କଣ ଅଗସ୍ତ୍ୟ ବାବୁ? ତୋରି ସାମ୍ନାରେ ତୋ ସ୍ତ୍ରୀ ମତେ ମାଇଲା, ଆଉ ଗୋଟେ ବାହା ଟୋକା ଆସି ମତେ ମୋ ଦାମ ଦେଖେଇଲା। ତୁ ଥିଲୁ କୋଉଠି ବେ? ମୁଁ ଅଲରାଉଣ୍ଡର ଅଗସ୍ତିଆ, କମେଡି କରେ, କ୍ୟାରେକ୍ଟର ବି କରେ, ଆଉ ମୋ ଭେଲିଆନ ରୋଲଟା ପୁରା ଜବରଦସ୍ତ। ଘର ଭଡା ଦବୁ, ନହେଲେ ମୋ ଘରୁ ବାହାରିବୁ।
ସତ୍ୟା, ଇଏ ବାବୁ?
ଚନ୍ଦ୍ର ମହାପାତ୍ର, ସତ୍ୟର ସ୍ୱାମୀ।
ତମେ ଏଠି ଅଛ ଆଉ ଅଥଚ?
ଏଟା ମୋ ଘର, ମୋ ପର୍ସନାଲ ମ୍ୟାଟରରେ ମୁଣ୍ଡ ଖେଳେଇବାକୁ ତମେ କିଏ? Who are you?
Satia, ମୁଁ ଜାଣିଥିଲି ସ୍ତ୍ରୀ ପାଇଁ ସ୍ୱାମୀ ଦେବତା, ହେଲେ ତମ ସ୍ୱାମୀ ତ ଦେବତା ନୁହନ୍ତି, ଆରେ ତାଙ୍କ ଠାରୁ ବି ମହାନ। ଆରେ ଏମିତି ସ୍ୱାମୀ ତ ପୁରାଣରେ ଖୋଜିଲେ ବି ପାଇବେନି।
ଓ ମିଷ୍ଟର, ତମେ ତମ ସୀମା ଡେଇଁ ଯାଉଛ। କୋଉ ପୁରାଣ କଥା କହୁଛ? ଦେଇପାରିବ ଟଙ୍କା?
ଟଙ୍କା? ଏଇ ସାମାନ୍ୟ ଟଙ୍କା ପାଇଁ ଗୋଟେ ପରପୁରୁଷ ତମ ସ୍ତ୍ରୀ କି ମାଡ଼ ମାରୁଛି ଆଉ ତମେ ଚୁପଚାପ ଦେଖୁଛ? ଛି ଛି ଛି! ଏଇ ତମ ସ୍ୱାମୀ ପଣିଆ? ଏଇ ତମ ପୁରୁଷ ପଣିଆ?
ପରିସ୍ଥିତି ଆମକୁ ବାଧ୍ୟ କରିଛି ବାବୁ।
ପରିସ୍ଥିତି?
ହଁ ବାବୁ, ପରିସ୍ଥିତି। 6 ମାସ ହେଲା ଆମେ ଘର ଭଡ଼ା ଦେଇପାରିନୁ। ମୋ ସ୍ୱାମୀଙ୍କର ଚାକିରିଟା ଚାଲି ଯାଇଛି। ଓଳିଏ ଖାଇଲେ ଦୁଇ ଓଳି ଉପାସ। ଆପଣ କହୁନାହାନ୍ତି ବାବୁ, ଏତେ ସବୁ ହେଲା ପରେ ଆମେ ତ ଅବାଟରେ ଯିବାକୁ ବାଧ୍ୟ ହବୁ ନା?
କେତେ ଟଙ୍କା ଦରକାର ସତିଆ, କହ, ସେ ଟଙ୍କା ମୁଁ ଦେବି।
ବାବୁ, ଆପଣଙ୍କ ଟଙ୍କାରେ ଆମେ ଆଉ କେତେ ଦିନ ଚଳିବୁ? ତା ଛଡ଼ା ମୁଁ ତ ଆପଣଙ୍କ ଘରେ କାମ କରୁନି ନା, ଆପଣ କାହିଁକି ମତେ ଟଙ୍କା ଦେବେ?
ସତିଆ, ଏବେ ଆମେ ଘରକୁ ଫେରି ଆସିଛୁ ଆଉ ଘରେ ପହଞ୍ଚୁ ପହଞ୍ଚୁ ଗୀତା ମତେ ତୋରି କତିକି ପଠେଇଦେଲା। ଆଉ ତୋର ବାବୁଆନୀ ପାଖରେ ରହିବା ନିହାତି ଦରକାର।
ବାବୁ? କାହିଁକି ବାବୁ, କଣ ପାଇଁ?
କାହିଁକି ନା ତୋ ବାବୁଆନୀ ଏବେ ମା ହବାକୁ ଯାଉଛନ୍ତି।
ହେ ପ୍ରଭୁ, ହେ ଭଗବାନ, କେତେ ଦିନ ପରେ ଠାକୁର ଆମକୁ ଡାକୁ।
ଶୁଣିଛନ୍ତି। ସତରେ ପ୍ରଭୁ, ତମକୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଏ ବାବୁ, ଚାଲନ୍ତୁ ବାବୁ, ମତେ ଏବେ ବାବୁଆଣୀଙ୍କ ପାଖକୁ ନେଇ ଚାଲନ୍ତୁ। ଚାଲନ୍ତୁ ବାବୁ।
ଚାଲ ସତିଆ।
ରହିଯାଅ। ଦରମା ଛାଡ଼ି 20,000 ଏକ୍ସଟ୍ରା କଣ ବୁଝିପାରିଲେନି ବୋଧେ? ସତିଆ ଯେତେ ଟଙ୍କା ଦରମା ପାଉଛି ପାଉ, ହେଲେ ଦରମାକୁ ଛାଡ଼ି 20,000 ଏକ୍ସଟ୍ରା ଏ କଣ ଯେ ବୁଝିପାରୁନାହାନ୍ତି। ସତିଆ ଆପଣଙ୍କ ଘରେ କାମ କରିବ ଆଉ ଆପଣଙ୍କ ସ୍ତ୍ରୀ ରେଷ୍ଟ ନେବ। ଆଉ ସତିଆ ଯେତେବେଳେ ସୁନ୍ଦରୀ, ଆପଣ ସେବା କରିବ ନା, ସେଥିପାଇଁ 20,000 ଏକ୍ସଟ୍ରା ନା।
ଛାଡ଼ନ୍ତୁ, ଛାଡ଼ନ୍ତୁ ତାଙ୍କ କଥା। ମଦ ପିଇ ପିଇ ତାଙ୍କ ମୁଣ୍ଡଟା ପୁରା ଖରାପ ହେଇଗଲାଣି। ଆପଣ ଚାଲନ୍ତୁ ବାବୁ, ମୁଁ ଯାଉଛି, ଆପଣ ଚାଲନ୍ତୁ।
ଠିକ ଅଛି, ମୁଁ ଗାଡ଼ିରେ ଅପେକ୍ଷା କରିଛି, ତୁ ଆସ।
ଶୁଣନ୍ତୁ ମିଷ୍ଟର, ନୂଆ ଗାଡ଼ି ଯେତେ ଡ୍ରାଇଭିଂ କରୁଛନ୍ତି ନୋ ପ୍ରୋବ୍ଲେମ, ହେଲେ ସିଟ୍ ବେଲ୍ଟ ଲଗେଇବା ଯଦି ଭୁଲିବେନି। ଏ?
ବାଟରେ ଯୋଉ ବାବୁ ଗଲେ।
ଈଶ୍ୱର।
ଏ ତୁ କଣ କହୁଛୁ, ମୁଁ ତୋ କଥା କିଛି ବୁଝିପାରୁନି।
ବାପା, ଭୋକିଲା ପେଟକୁ ଭାତ, ରହିବାକୁ ଛାତ, ଆଉ ଇଏ ମଦୁଆକୁ ଯିଏ ମଦ ଦିଏ ସେ ଈଶ୍ୱର ନୁହେଁ,